ବାଂଲାଦେଶୀ ସନ୍ଦେହରେ 15 ଜଣଙ୍କୁ ଉଠାଇ ଆଣିଲା ଭଦ୍ରକ ଜିଲ୍ଲା ବାସୁଦେବପୁର ପୋଲିସ। ସେମାନେ ସମସ୍ତେ ମୁର୍ଶିଦାବାଦରୁ ଆସି ବାସୁଦେବପୁରର ବିଭିନ୍ନ ଅଞ୍ଚଳରେ ରହୁଥିଲେ। ଥାନାକୁ ଆଣିବା ପରେ ସେମାନଙ୍କ ପରିଚୟପତ୍ର ଯାଞ୍ଚ କରାଯାଇଛି।
ଆଉ ଏସ୍ପିଙ୍କ ଲେବୁଲରେ, ଏସ୍ପିଙ୍କ ଅଫିସରୁ ଗୋଟେ ସ୍ପେଶାଲ ଟିମ୍ ବି କରାହେଇଛି। ସିଡିଆର୍ ଆନାଲିସିସ୍ ପ୍ଲସ୍ ତାଙ୍କର ଜମି ଦଲିଲଟା ଠିକ୍ ଠାକ୍ ଅଛି କି ନାହିଁ, ସେଠିକୁ କରେସ୍ପଣ୍ଡେନ୍ସ କରାଯାଉଛି ଯେ ତାଙ୍କର ଷ୍ଟେଟ୍ରୁ ସେଟା ଡାଟାଟା ବି ମଗାଯାଉଛି, ଯେଉଁଟା ଅଥେଣ୍ଟିକ୍ ଅଛି କି ନାହିଁ ବୋଲି। ଏଇ କନେକ୍ସନରେ ଆମର ରେଗୁଲାର ବେସିସ୍ରେ ଭେରିଫିକେସନ୍, ସର୍ଚ୍ଚ ଏସବୁ ଚାଲିବ। ଆଉ ତାଙ୍କର ପ୍ରୋଫାଇଲିଂ ବି ହେଉଛି ସବୁଦିନ। ପିଲାମାନଙ୍କର ଯେଉଁମାନେ ଅଛନ୍ତି, ସସ୍ପେକ୍ଟ ରହୁଛନ୍ତି, ତାଙ୍କର ପ୍ରୋଫାଇଲ୍ ବନା ହେଉଛି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଝାଡ଼େଶ୍ୱରପୁର ଗାଁରେ ଜୁଆ ଆଡ୍ଡାରେ ଚଢ଼ଉ। ଘଟଣାସ୍ଥଳରୁ 12 ଜୁଆଡ଼ିଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କ ନିକଟରୁ 9ଟି ମୋବାଇଲ, 9ଟି ବାଇକ୍ ଓ ନଗଦ 15,000 ଟଙ୍କା ଜବତ ହୋଇଛି।
କାଲି ଆମେ ବିଳମ୍ବିତ ରାତିରେ ନାଇଟ୍ ପେଟ୍ରୋଲିଂ କରୁଥିବା ସମୟରେ ମୁଁ, ଥାନା ଷ୍ଟାଫ୍, ଆଇସି ଏବଂ ସେଇ ବ୍ରାଉନ ଅନ୍ୟ ଷ୍ଟାଫ୍ ମାନେ ରେଡ୍ କଲୁ। ଗୋଟେ ବିଶ୍ୱସ୍ତ ଖବର ପାଇ ଝାଡ଼େଶ୍ୱରପୁର ସ୍କୁଲକୁ ରେଡ୍ କଲୁ। ଆଉ ସେଥିରୁ 12 ଜଣ ଜୁଆଡ଼ିକୁ ଧରିଛୁ, 9ଟି ମୋଟରସାଇକେଲ, 15,250 ଟଙ୍କା ସିଜ୍ କରିଛୁ ଏବଂ ମୋବାଇଲ 9ଟା ସିଜ୍ କରିଛୁ। ଆଉ ସମସ୍ତେ ଆରେଷ୍ଟ ହେଇଛନ୍ତି।
ଗଜପତି ଜିଲ୍ଲା କାଶୀନଗର ବ୍ଲକ ଲିହୁରି ସ୍ଥିତ ଗୋପୀନାଥ ମନ୍ଦିରରୁ ଚୋରି। କବାଟ ଭାଙ୍ଗି ଠାକୁରଙ୍କ ସୁନାଗହଣା ନେଇଯାଇଛନ୍ତି ଦୁର୍ବୃତ୍ତ। ଅଭିଯୋଗ ପରେ ତଦନ୍ତ କରୁଛି ବାତିଲି ଥାନା ପୋଲିସ। ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଥାନା ଡମ୍ବରଗଡ଼ ମହାନଦୀ ବାଲିଘାଟରେ ରେଡ୍। 7ଟି ବାଲି ବୋଝେଇ ଟ୍ରାକ୍ଟର ଜବତ ସହିତ ଡ୍ରାଇଭରକୁ ଅଟକ ରଖିଛି ପୋଲିସ। ଆଗକୁ ଚଢ଼ଉ ଜାରି ରହିବ ବୋଲି କହିଛନ୍ତି ବୌଦ୍ଧ ଏସ୍ପି ରାହୁଲ ଗୋଏଲ। ଢେଙ୍କାନାଳ ଜିଲ୍ଲା ରାସୋଳ ଥାନାର ଅବସରପ୍ରାପ୍ତ ଏସ୍ଆଇ ଅଭିମନ୍ୟୁ ସାହୁ ଦୋଷୀ ସାବ୍ୟସ୍ତ। ଏକ ମାମଲାରେ ଓଡ଼ିଶା ଭିଜିଲାନ୍ସ ଦ୍ୱାରା ଦୋଷୀ ସାବ୍ୟସ୍ତ ହୋଇଛନ୍ତି। 2 ବର୍ଷ କାରାଦଣ୍ଡ ସହିତ 10,000 ଟଙ୍କାର ଜରିମାନା ନିର୍ଦ୍ଦେଶ ଦିଆଯାଇଛି। ବୌଦ୍ଧ ହରଭଙ୍ଗା ବ୍ଲକ ଆଡ଼େଣୀଗଡ଼ ପଞ୍ଚାୟତ କାଚପାଜୁ ଗାଁକୁ ଅଚାନକ ପରିଦର୍ଶନ କଲେ ଜିଲ୍ଲାପାଳ ବିଭୂତିଭୂଷଣ ନାୟକ। ଗାଁରେ ପହଞ୍ଚିବା ପରେ ଲୋକଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଜିଲ୍ଲାପାଳଙ୍କ ସମେତ ବହୁ ଅଧିକାରୀ ଉପସ୍ଥିତ ରହିଥିଲେ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ମଧୁବନ ପଡ଼ିଆରେ ହେବାକୁ ଥିବା ମହୋତ୍ସବକୁ ବିରୋଧ। ଖଣ୍ଡପଡ଼ା ଏନ୍ଏସି ଯୁବଗୋଷ୍ଠୀଙ୍କ କ୍ରୀଡ଼ା ପାଇଁ ମଧୁବନ ପଡ଼ିଆ ନିର୍ମାଣ ହୋଇଛି। ତେଣୁ ଏଠାରେ ମହୋତ୍ସବ ହେଲେ ପଡ଼ିଆଟି ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯିବ ବୋଲି କହିଛନ୍ତି ଖଣ୍ଡପଡ଼ା ଏନ୍ଏସି ଚେୟାରମ୍ୟାନଙ୍କ ପ୍ରତିନିଧି।
ସିଗ୍ନେଚର କରିକି ଖଣ୍ଡପଡ଼ା ଏନ୍ଏସି ତରଫରୁ ମଧୁବନ କ୍ରୀଡ଼ାଙ୍ଗନ ବନ୍ଦ କରାଯାଉ। ସେମାନେ ଆଉ ଯେଉଁ ପଡ଼ିଆରେ ମହୋତ୍ସବ କରନ୍ତୁ ଏବଂ ସବୁ ଲୋକଙ୍କୁ ଯୋଡ଼ି ନିଅନ୍ତୁ। ଏବଂ ଯଦି ମଧୁବନ ଫିଲ୍ଡରେ ମହୋତ୍ସବ କରିବେ, ତାହେଲେ ମଧୁବନ ଫିଲ୍ଡରେ ପଇସା ଡିପୋଜିଟ୍ କରନ୍ତୁ। 2 ଲକ୍ଷ ଡିପୋଜିଟ୍ କରି ପଡ଼ିଆ କାମ ରକ୍ଷଣାବେକ୍ଷଣ ହେବ ଏବଂ ପଡ଼ିଆଟାକୁ ଉନ୍ନତିକରଣ ପାଇଁ ଡିପୋଜିଟ୍ କରି ମହୋତ୍ସବଟା କଲେ ଭଲ ହେବ ବୋଲି ମୁଁ ସବ୍ କଲେକ୍ଟର ପାଖକୁ ଏ ନିବେଦନ।
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ କାର୍ଯ୍ୟାଳୟ ପରିସରରେ ଯୁଗ୍ମ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ। ଜିଲ୍ଲାପାଳ ଓ ଏସ୍ପି ଉପସ୍ଥିତ ରହି ମୋଟ 121ଟି ଅଭିଯୋଗ ଶୁଣିଥିଲେ। ଏହି ଅବସରରେ 10 ହିତାଧିକାରୀଙ୍କୁ ଆର୍ଥିକ ସହାୟତା ଓ ଜଣଙ୍କୁ ହ୍ୱିଲ୍ ଚେୟାର ପ୍ରଦାନ କରାଯାଇଥିଲା। ବୌଦ୍ଧ ହରଭଙ୍ଗା ବ୍ଲକ ସରସରାସ୍ଥିତ ପୂର୍ବତନ ସୈନିକ ସଂଘ କାର୍ଯ୍ୟାଳୟ ପରିସରରେ ପତାକା ଦିବସ ପାଳିତ। କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଅବସରପ୍ରାପ୍ତ ସେନା କର୍ମଚାରୀ ସାମିଲ ହୋଇଥିଲେ। ଏହି ଅବସରରେ ସଂଘର ନୂତନ କର୍ମକର୍ତ୍ତା ଚୟନ କରାଯାଇଥିଲା। ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କମ୍ବଳ ବଣ୍ଟନ। ନିଜ ବାପାଙ୍କ ଜନ୍ମ ମାସରେ 150 ରୋଗୀଙ୍କୁ କମ୍ବଳ ବଣ୍ଟନ କଲେ ବିଭୂତିଭୂଷଣ ପଟ୍ଟନାୟକ। କାର୍ଯ୍ୟକ୍ରମରେ ନୟାଗଡ଼ ତହସିଲଦାର, ବୁଦ୍ଧିଜୀବୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ମୋତେ ସିଏ ହିଁ ତାର ମାନେ ସପୋର୍ଟ ଯୋଗୁଁ ଏ କାର୍ଯ୍ୟକ୍ରମଟା ମୁଁ ଆଗକୁ ବଢ଼େଇ ଚାଲିଛି। ତାପରେ ମୋ ସ୍ତ୍ରୀ ଯିଏ ରୋଷେଇ କରୁଛି, ଏଇଟାକୁ ନେଇକି ଆଜି ବାବାଙ୍କର କାର୍ଯ୍ୟକ୍ରମ ଭିତରେ ନୟାଗଡ଼ ତହସିଲଦାର ସାର୍ ଆସିକି ବି ଆମକୁ ବହୁତ ସପୋର୍ଟ ଦେଲେ।
କୋଣାର୍କ ଅର୍ବାନ ହାଟରେ ଉଦ୍ଘାଟିତ ହୋଇଛି ଜାତୀୟ ହସ୍ତଶିଳ୍ପ ସପ୍ତାହ। ଆସନ୍ତା 14 ତାରିଖ ଯାଏ ହସ୍ତଶିଳ୍ପ ସପ୍ତାହ ଚାଲିବ। ଏଥିରେ ମୋଟ 67ଟି ଷ୍ଟଲ୍ ପଡ଼ିଛି। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ସମ୍ମିଳନୀ କକ୍ଷରେ ଯୁଗ୍ମ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ। ଜିଲ୍ଲାପାଳ ଉପସ୍ଥିତ ରହି ମୋଟ 201ଟି ଅଭିଯୋଗ ଗ୍ରହଣ କରିଥିଲେ। କିଛି ଲୋକଙ୍କୁ ଅଭିଯୋଗ ପାଇଁ ସୁଯୋଗ ମିଳିନଥିବାରୁ ଉତ୍ତେଜନା ଦେଖାଦେଇଥିଲା।
ସମସ୍ତ ଅଫିସର ଉପର ଲେଭେଲରେ ଚାପ ପଡ଼ିକି କୌଣସି ଆପ୍ଲିକେସନ ଉତ୍ତର ଦେଉନାହାନ୍ତି। ଆମେ ସାଟିସ୍ଫାଇ ହେଇପାରୁନା। ଆଜିର ଦୁଃଖଦ ବିଷୟ, ବର୍ତ୍ତମାନ 200 ପରେ ପଞ୍ଜୀକରଣ ସରିଲାଣି, ଆଉ 100 ଖଣ୍ଡେ ପଞ୍ଜୀକରଣ ବାକି ଅଛି। କହୁଛନ୍ତି ଆମେ ଦେଖିବୁନୁ, କିନ୍ତୁ ମୁଁ ଗୋଟେ ଉଦାହରଣ ସ୍ୱରୂପ ଦଉଛି। ଗୋଟେ ଡକ୍ଟର ଗୋଟେ ପେସେଣ୍ଟ ଦେଖୁଛି, ଆଉ ଚାରି ପାଞ୍ଚଟା ପେସେଣ୍ଟ ରହିଗଲେ ପେସେଣ୍ଟ ଛାଡ଼ି ପଳେଇବେ କି?
କିନ୍ତୁ ଷ୍ଟାଫ୍ ଯିଏ ପଞ୍ଜୀକରଣ କରୁଛନ୍ତି, ସେ କହୁଛନ୍ତି 1:10 ହେଲେ ଆମେ ଆଉ ତୁମର ପଞ୍ଜୀକରଣ କରିବୁନୁ।
ଯେହେତୁ ସର୍ଭେ ମ୍ୟାକ୍ସିମମ୍ ଲୋକଙ୍କର ଆମର ସର୍ଭେ କାମ ସରିଯାଇଛି, ଯେତେବେଳେ ଆମର ୱାର୍କ ଅର୍ଡର ଇସ୍ୟୁ ଦିଆଯିବ, ତେଣୁ ଯେଉଁମାନଙ୍କର ଏଲିଜିବୁଲ୍ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଆମର ୱାର୍କ ଅର୍ଡର ଇସ୍ୟୁ କରାଯିବ।
ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା କାର୍ଯ୍ୟାଳୟ ପରିସରରେ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ। ଜିଲ୍ଲାପାଳ ଓ ଏସ୍ପି ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ଏଥିରେ ମୋଟ 60 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ବୌଦ୍ଧ ଜିଲ୍ଲାରେ ପ୍ରବଳ ଶୀତ ସାଙ୍ଗକୁ ଘନ କୁହୁଡ଼ି। ସପ୍ତାହେ ହେଲା ଜିଲ୍ଲାରେ ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଛି। ଶୀତ ଦାଉରୁ ରକ୍ଷା ପାଇବାକୁ ନିଆଁ ପୁଇଁ ହେଉଛନ୍ତି ଲୋକେ।
ଏ ଶୀତୁଆ ସକାଳ ଲୋକମାନଙ୍କ ପାଇଁ ବହୁତ ଗୋଟେ ଭଗବାନଙ୍କ ବରଦାନ କହିବାକୁ ଗଲେ ଚଳେ। ଏହି ଶୀତୁଆ ସକାଳରେ ଲୋକମାନେ ବିଭିନ୍ନ ପ୍ରକାର ଯୋଗ, ବ୍ୟାୟାମ ଏସବୁ କରୁଛନ୍ତି। ଆଉ ଏଇ ଶୀତ ଗୋଟେ ଭଗବାନଙ୍କର ଏଇଟା ଗୋଟେ ଆଶୀର୍ବାଦ, ପ୍ରକୃତିର ଆଶୀର୍ବାଦ କହିଲେ ଚଳେ।
ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ କାର୍ଯ୍ୟାଳୟରେ ଯୁଗ୍ମ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। ଜିଲ୍ଲାପାଳ ଜିଏ ସୋନାଲ ଉପସ୍ଥିତ ରହି ଲୋକଙ୍କ ଅଭିଯୋଗ ଶୁଣିଥିଲେ। ଏଥିରେ ମୋଟ 54ଟି ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ଆସନ୍ତା ଡିସେମ୍ବର 12 ଓ 13 ତାରିଖରେ ଆୟୋଜନ ହେବ ତୃତୀୟ ସମ୍ବଲପୁରୀ ବହିହାଟ। ସମ୍ବଲପୁରୀ ଭାଷାର ଲେଖକଙ୍କୁ ପ୍ରୋତ୍ସାହନ ଓ ସମ୍ମାନ ପ୍ରଦାନ ପାଇଁ ଟ୍ରଷ୍ଟ ପକ୍ଷରୁ ପ୍ରତିବର୍ଷ କଲମଶ୍ରୀ ସମ୍ମାନ ପ୍ରଦାନ କରାଯାଉଛି। ଚଳିତ ବର୍ଷ ବିଶିଷ୍ଟ ସାହିତ୍ୟ ସାଧକ ଅମୃତଲାଲ ସାହୁଙ୍କୁ କଲମଶ୍ରୀ ସମ୍ମାନ ପ୍ରଦାନ କରାଯିବ ବୋଲି ଟ୍ରଷ୍ଟ ପକ୍ଷରୁ ସୂଚନା ଦିଆଯାଇଛି।
ଓଡ଼ିଶା ସାଂସ୍କୃତିକ ସମାଜ ଏଥର ପହିଲା କରି ଆମର ଓଡ଼ିଶା ସାହିତ୍ୟ ଏକାଡେମୀ ଏ ବହିହାଟକେ ସହଯୋଗ ଯୋଗାଇଛନ୍। 2 ଦିନ ଧରିକରି ସାହିତ୍ୟ ଆଲୋଚନା, କବିତା ପାଠ, କଥାନୀ ପାଠ, କୁଇଜ୍ ଆର୍ ଶ୍ରାବ୍ୟ ନାଟକ ଅନୁଷ୍ଠିତ ହେବା।
ଭଦ୍ରକ ଜିଲ୍ଲା ତିହିଡ଼ି ତଳପଦରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ 138ତମ ଜୟନ୍ତୀ ପାଳିତ। ଭଦ୍ରକ ଜିଲ୍ଲାପାଳ ତାଙ୍କ ସମାଧିପୀଠକୁ ଯାଇ ପୁଷ୍ପମାଲ୍ୟ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ।
ସଙ୍ଗୀତର ଯେଉଁ ମାନେ କଣ୍ଟ୍ରିବ୍ୟୁସନ ରହିଛି, ତାହା ସମସ୍ତଙ୍କ ପାଇଁ ଆହୁରି ପ୍ରେରଣାଦାୟୀ ହେବ। ଆଜି ଏଇ ଅଞ୍ଚଳରେ ଯେଉଁ ସ୍କୁଲ କଲେଜ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ମଧ୍ୟ ବହୁତ ଉତ୍ଫୁଲ୍ଲିତ ଯେ ଏଇ ପବିତ୍ର ମାଟିରେ ଯୋଉଠି ଦିନେ ଲକ୍ଷ୍ମୀକାନ୍ତ ମହାପାତ୍ର ଜନ୍ମଗ୍ରହଣ କରିଥିଲେ, ସେଇଠି ସେମାନେ ଜନ୍ମ ନେଇଛନ୍ତି ଏବଂ ତାଙ୍କର ଯୋଉ ପ୍ରେରଣାଦାୟୀ ଜୀବନ ରହିଛି, ତାହା ସେମାନଙ୍କୁ ଅନୁପ୍ରାଣିତ କରୁଛନ୍ତି।
ପାରାଦୀପରେ ଟ୍ୟାକ୍ସି ମାଲିକ ସଂଘର ବୈଠକ। ଓଲା ଉବେର ଯୋଗୁଁ ଟ୍ୟାକ୍ସି ବେପାର ଦିନକୁ ଦିନ ହ୍ରାସ ପାଉଛି। ଏନେଇ ଟ୍ୟାକ୍ସି ମାଲିକମାନେ ଅସୁବିଧା ଭୋଗୁଛନ୍ତି। ତେଣୁ ଜିଲ୍ଲାର ସମସ୍ତ ମାଲିକଙ୍କୁ P2B ଆସୋସିଏସନରେ ଅନ୍ତର୍ଭୁକ୍ତ କରିବାକୁ ଦାବି କରାଯାଇଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଅଞ୍ଚଳପୁର ଗାଁରେ ସ୍ଥାପନ ଉଠା ଜଳସେଚନ ପ୍ରକଳ୍ପ ପାଣିପମ୍ପ ଚୋରି ଅଭିଯୋଗ ନେଇ ଖଡ଼ିଆଳ ପୋଲିସର ଦ୍ୱାରସ୍ଥ ହୋଇଛି। ଅଞ୍ଚଳପୁରବାସୀ ଦ୍ୱାରସ୍ଥ ହୋଇଛନ୍ତି। ଏହା ସହିତ ତୁରନ୍ତ ଚାଷୀଙ୍କୁ ଜଳସେଚନ ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି।
ଆମେ ଧାନ କାଟିଲେ ଯାଇକିନା ଆମର ପାଖେ ପଇସା ହେସି, ନହେଲେ ନେଇ ହେ। ଆମେ ତଲି ପକାବାର୍ ଲାଗି ଯେନ୍ଟାକି ଯାହାର ବେଶୀ ଜମି ଅଛେ, ସେ ଟଙ୍କା 10-20 ହଜାର କର୍ଜା କରିକିନା କିମ୍ବା KCC କରିକିନା ବି ସେ ତଲି ପକାବାର୍ ଲାଗି ଧାନ କିଣି ଆଣିକିନା ତଲି ପକେଇଛେ। ଆଉ ବର୍ତ୍ତମାନ ଗତ ରାତିରେ, ଆମେ ତ ସମୟ ନେଇ ଜାଣୁ, ଗତ ରାତିରେ ମୋଟରଟା ଚୋରି ହେଇଯାଇଛି। ଆମେ ସକାଳେ 10 ବଜେ ଉଠିକିନା ଯିବାର କଥା ମୋଟର ଚଲାବା ଲାଗି, ତ ଆମର ମୋଟର ନେନା ଦେଖିକିନା ଆମେ ହତାଶ ହେଇଗଲୁ ଚାଷୀ ସବୁ।
ଜଗତସିଂହପୁର ସହର ଯୋଗଧାରୀ ନିକଟରେ ଜିଲ୍ଲା କଂଗ୍ରେସର ନୂତନ ଜିଲ୍ଲା କାର୍ଯ୍ୟାଳୟ ଉଦ୍ଘାଟିତ। କାର୍ଯ୍ୟକ୍ରମରେ ବହୁ କଂଗ୍ରେସ ନେତା ସାମିଲ ହୋଇଥିଲେ। ଏହି ଅବସରରେ 50ରୁ ଉର୍ଦ୍ଧ୍ୱ ଲୋକ କଂଗ୍ରେସରେ ଯୋଗ ଦେଇଥିଲେ।
ଦଳର ଜିଲ୍ଲାରେ ପରିଚୟ। ତେଣୁ ଏ ନୂତନ କାର୍ଯ୍ୟାଳୟରେ ଏ ହେଉଛି ସମସ୍ତ ମାନେ ସବୁ କଂଗ୍ରେସ କର୍ମୀଙ୍କ କାର୍ଯ୍ୟାଳୟ। ଏ କୌଣସି ଜିଲ୍ଲା ସଭାପତିର କାର୍ଯ୍ୟାଳୟ ନୁହେଁ। ଏ ସବୁ କଂଗ୍ରେସ କର୍ମୀ ଏଥିରେ ଆକ୍ସେସ୍ ରହିବ। ସମସ୍ତେ ସବୁବେଳେ ଆସି ବସିବେ ଏବଂ କଂଗ୍ରେସକୁ କେମିତି ଆଗକୁ ନେବା ଜିଲ୍ଲାରେ, ତା ପାଇଁ ଆମେ ଆଗକୁ ବସିକି କାର୍ଯ୍ୟପନ୍ଥା ସ୍ଥିର କରିବୁ।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ରାମନଗର ଖେଳ ପଡ଼ିଆରେ ସାଂସଦ ଖେଳ ମହୋତ୍ସବ ଉଦ୍ଘାଟିତ। ଗ୍ରାମାଞ୍ଚଳରେ ଥିବା ଲୁକ୍କାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ଏହି ଖେଳର ମୂଳ ଲକ୍ଷ୍ୟ। ତେବେ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ସ୍କୁଲ ଓ କଲେଜ ପିଲାଙ୍କ ମଧ୍ୟରେ ଦୌଡ଼, ଲଙ୍ଗ ଜମ୍ପ, ସର୍ଟଫୁଟ୍ ଆଦି ଖେଳ କରାଯାଇଥିଲା। କଟକ ନରସିଂହପୁର ବ୍ଲକ ଖରିଆମାର ପଡ଼ିଆରେ ବାର୍ଷିକ ଆନ୍ତଃଜିଲ୍ଲା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଛି। ତେବେ ମା ମଙ୍ଗଳା କ୍ରିକେଟ କ୍ଲବ ଆନୁକୂଲ୍ୟରେ ଟୁର୍ଣ୍ଣାମେଣ୍ଟ ଆୟୋଜନ ହୋଇଛି। 8 ଦିନ ଧରି ଚାଲିବାକୁ ଥିବା ଟୁର୍ଣ୍ଣାମେଣ୍ଟରେ 18ଟି ଟିମ୍ ଭାଗ ନେବେ।
ଆସନ୍ତାକାଲିଠୁ ବାରିପଦାରେ ଆରମ୍ଭ ହେବ 31ତମ ସର୍ବଭାରତୀୟ ଟି20 କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ। 5 ଦିନ ଧରି ଚାଲିବାକୁ ଥିବା ଟୁର୍ଣ୍ଣାମେଣ୍ଟରେ 10ଟି ଟିମ୍ ଭାଗ ନେବେ। ବହୁ ସଂଖ୍ୟାରେ ଦର୍ଶକ ଉପସ୍ଥିତ ରହି ଖେଳାଳିଙ୍କୁ ଉତ୍ସାହିତ କରିବାକୁ ଆହ୍ୱାନ ଦେଇଛନ୍ତି ଆୟୋଜକ କମିଟିର ସଭାପତି।
ଯେତେ ବଡ଼ ବଡ଼ ଦଳଙ୍କୁ ଆମେ ଆଣିଛୁ, ତାଙ୍କୁ ରକ୍ଷଣାବେକ୍ଷଣ ବ୍ୟବସ୍ଥା କରୁ। ତାଙ୍କର ହୋଟେଲ ଖର୍ଚ୍ଚଠୁ ଆରମ୍ଭ କରି ଖାଇବା ଖର୍ଚ୍ଚ ପର୍ଯ୍ୟନ୍ତ ଆମର କ୍ଲବ ବହନ କରେ। ଏଥିରେ ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ, ବ୍ୟକ୍ତିବିଶେଷ ମଧ୍ୟ ଆମକୁ ଅନୁଦାନ କରନ୍ତି। ଯେଉଁ ଅନୁଦାନକୁ ନେଇକରି ମୟୂରଭଞ୍ଜ ଜିଲ୍ଲାଙ୍କର ଅନେକ ବ୍ୟବସାୟୀ ଏବଂ ଅନେକ ବ୍ୟକ୍ତିବିଶେଷଙ୍କର ସହଯୋଗ ରହିଛି ଏହି ଟୁର୍ଣ୍ଣାମେଣ୍ଟକୁ ସଫଳ କରିବା ପାଇଁ। ତାଙ୍କୁ ମଧ୍ୟ ସାଧୁବାଦ ଜଣାଇବି ଆପଣମାନଙ୍କ ମାଧ୍ୟମରେ। ତାଙ୍କର ସହଯୋଗ ଥିବାରୁ ଆମେ ଯେଉଁ ବାହାରୁ ଯେତେ ଦଳ ଆସନ୍ତି, ତାଙ୍କର ରଖିବାର ବ୍ୟବସ୍ଥା, ତାଙ୍କର ଖାଦ୍ୟପେୟର ବ୍ୟବସ୍ଥା ଆମ କ୍ଲବ ବହନ କରିଥାଏ।
ଜଗତସିଂହପୁର ଜିଲ୍ଲା ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମରେ 69ତମ ରାଜ୍ୟସ୍ତରୀୟ ବିଦ୍ୟାଳୟ ସମୂହ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଛି। ବିଭିନ୍ନ ଜିଲ୍ଲାରୁ ଆସିଥିବା କ୍ରୀଡ଼ାବିତ୍ଙ୍କୁ ମାର୍ଗଦର୍ଶନ ଦେଇଥିଲେ ଅତିଥି। ଏହି ପ୍ରତିଯୋଗିତା ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ଚାଲିବ। ସୁବର୍ଣ୍ଣପୁର ଜିଲ୍ଲା ତରଭା ଥାନା ଠୟାପାଲି ଅଞ୍ଚଳରେ ହତ୍ୟା ମାମଲାର ଶୁଣାଣି। ଦୁଇ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଲେ ଜିଲ୍ଲା ଦୌରା ଜଜ୍। 2018 ମସିହା ମାର୍ଚ୍ଚ 31 ତାରିଖରେ ହତ୍ୟାକାଣ୍ଡ ଘଟିଥିଲା। ଚୈତନ୍ୟ ସେଠୀ ନାମକ ଯୁବକଙ୍କୁ ହତ୍ୟା କରିଥିଲେ ଦୁଇ ଅଭିଯୁକ୍ତ।
କୌଣସି ପ୍ରକାର ତାକୁ ନ ପାଇବାରୁ ତାକୁ ନିର୍ଦ୍ଦୋଷରେ 2 ଜଣଙ୍କୁ ହେଲା, ଦାମନ ରାଣା, ଗଜପତି ରାଣା, 2 ଜଣ ବାପ ପୁଅ, ଯେଉଁମାନେ ଟାଙ୍ଗିଆରେ ତାକୁ ଆକ୍ରମଣ କରିଥିଲେ, ଯଦ୍ୱାରା ତାର ଡେଥ୍ ହେଇଥିଲା। ଏଇଟା ଆମର 18 ମସିହାରେ ହେଇଥିଲା କେସ୍ଟା। 13 ମାର୍ଚ୍ଚ 18 ମସିହାରେ କେସ୍ଟା ଇନଭେଷ୍ଟିଗେସନ୍ ହେଇଥିଲା। ଚାର୍ଜସିଟ୍ ବି ୱିଦିନ୍ ତାର ଷ୍ଟିପୁଲେଟେଡ୍ ପିରିୟଡ଼ରେ ଚାର୍ଜସିଟ୍ ସବମିଟ୍ ହେଇଥିଲା।
ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଶାଳିଜଙ୍ଗାରେ ମହାଲକ୍ଷ୍ମୀ ମନ୍ଦିରର ପ୍ରତିଷ୍ଠା ଉତ୍ସବ ପାଳିତ ହୋଇଛି। ଗ୍ରାମବାସୀଙ୍କ ପକ୍ଷରୁ 4 ଦିନ ଧରି ଉତ୍ସବ ପାଳନ ହୋଇଥିଲା। ଶେଷ ଦିନରେ ମାଙ୍କୁ ମନ୍ଦିର ପ୍ରବେଶ କରାଯାଇଥିଲା।
ଭଜନ ସମାରୋହ ପାଖରୁ ଆରମ୍ଭ କରିକି ଅନେକ ଗୁଡ଼ିଏ କର୍ମ ବି ଚାଲିଥିଲା। ବହୁତ ସ୍ଥାନୀୟ ବ୍ରାହ୍ମଣ ସହିତ ବହୁତ ଜାଗାରୁ, ବହୁତ କାହିଁ କାଳ ଜାଗରୁ ଲୋକମାନେ ଆସି ବହୁତ ପହଞ୍ଚିଥିଲେ। ଭାବ ବିଭୋର ହେଇ ଆଜି ମାଙ୍କର ନବଯୌବନ ଦର୍ଶନରେ ବହୁତ ଲୋକ ନବଯୌବନ ଦର୍ଶନ କରିବା ପାଇଁ ଆସିକି ଛୁଟି ଆସିଥିଲେ।
ବହୁତ ଦୂର ଆସିଛନ୍ତି। ଆମର ଗାଁର ସମସ୍ତ ଝିଅମାନେ ସବୁ ବାହା ହେଇଥିଲେ, ସେମାନେ ସବୁ ଆସିଥିଲେ, ସମସ୍ତେ ଆସିଛନ୍ତି, ବନ୍ଧୁବାନ୍ଧବ ବହୁତ ଲୋକ। ସାରା ପ୍ରତିଦିନ ମାନେ 7-8 ହଜାର ଲୋକ ସମାବେଶ ହେଉଛି ଆଜ୍ଞା। ବହୁତ ଖୁସି, ବହୁତ ଖୁସି। ମନ ଭିତରେ ଗୋଟେ ଖୁସି ଲାଗୁଛି ଯେ ଯାହା ହଉ କରିଥିବା କାର୍ଯ୍ୟ ଗୋଟେ ଆଜି ଶେଷ ହେଇଛି।
ନୟାଗଡ଼ ଜିଲ୍ଲା ଦଶପଲ୍ଲା ଥାନା ଭୋଗବାଡ଼ି ସରପଞ୍ଚ ନିର୍ମଳା ସାହୁଙ୍କ ଘରୁ ଚୋରି। ସୁନା ଅଳଙ୍କାର ସହିତ 5ରୁ 6 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଅଭିଯୋଗ ପରେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି ଦଶପଲ୍ଲା ଥାନା ପୋଲିସ। ରାଉରକେଲାରେ ଆୟୁଷ ଛାତ୍ରଙ୍କ ସାମୂହିକ ଆମରଣ ଅନଶନ। ବିଭିନ୍ନ ଦାବି ନେଇ ଗତ 8 ତାରିଖରୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। ଦାବି ପୂରଣ ନ ହେବା ଯାଏ ଆମରଣ ଅନଶନ ଚାଲୁ ରହିବ ବୋଲି ଚେତାବନୀ ଦିଆଯାଇଛି।
ଆମେ ନିଜ ହକ୍, ନିଜ ଅଧିକାର ପାଇଁ ବସିଛୁ, ତଥାପି ଆମକୁ ଯଦି ଏତେ ଇଗ୍ନୋରେନ୍ସ ମିଳୁଛି ତ ମାନେ ବହୁତ ଦୁଃଖ ଲାଗୁଛି କି ସରକାର ମାନେ ଏତେ ସ୍ଥାଣୁ କେମିତି ପାଲଟି ଯାଇଛନ୍ତି।
ଡିମାଣ୍ଡ ହେଉଛି ଆମ system of medicine, AYUSH system medicine କେମିତି ରାଜ୍ୟବାସୀଙ୍କ ପାଖକୁ କେମିତି ପହଞ୍ଚୁ, ତା ପାଇଁ ଆମର ପୋଷ୍ଟ କ୍ରିଏସନ୍। ଯଦି ଆମେ ଗୋଟେ ଡକ୍ଟର, ଆମେ ଆମର ହାୟର ଷ୍ଟଡ଼ିଜ୍ ପାଇଁ ଆମକୁ ସେତିକି ଚାନ୍ସ ମିଳୁ, ହାୟର ଷ୍ଟଡ଼ିଜ୍ ପାଇଁ ପିଜି ସିଟ୍ର ଇନକ୍ରିମେଣ୍ଟ, ଯଦ୍ୱାରା ଆମେ ଆମର ସ୍ପେସିଫିକେସନ୍ ପିଜି କରିପାରିବୁ।
ମନଇଚ୍ଛା ଫି ଆଦାୟକୁ ବିରୋଧ କରି ଛାତ୍ରଛାତ୍ରୀଙ୍କ ଧାରଣା। ରାୟଗଡ଼ା ଜିଲ୍ଲା ରମନାଗୁଡ଼ା ବ୍ଲକ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ଛାତ୍ରଛାତ୍ରୀ। ସରକାରଙ୍କ ନିର୍ଦ୍ଧାରିତ ଫି ଠାରୁ ଅଧିକ ଟଙ୍କା ଆଦାୟ କରୁଥିବା ଅଭିଯୋଗ ହୋଇଛି। ଭୁବନେଶ୍ୱର ଭଞ୍ଜକଳା ମଣ୍ଡପରେ ଲୋକନାଥ ସଙ୍ଗୀତ କଳା ନିକେତନର 24ତମ ବାର୍ଷିକ ଉତ୍ସବ ପାଳିତ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଶୀତୁଆ ସନ୍ଧ୍ୟାରେ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ ଦର୍ଶକ। ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ଗଙ୍ଗାନାଳୀରେ ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ। ଅଳ୍ପକେ ବର୍ତ୍ତିଲେ ପରିବାର ଲୋକେ। ବିସ୍ଫୋରଣରେ ବାଇକ୍, କାର୍, ଘର ମୁଖ୍ୟଦ୍ୱାର, ଆଜବେଷ୍ଟ ଆଦି ଭାଙ୍ଗିଯାଇଛି।
ଅଚାନକ କାଲି ରାତି 11ଟା 45 ବେଳେ ଅଚାନକ ବିସ୍ଫୋରଣ ହେଲା। ଆମେ ଆସିକି ଦେଖିଲା ବେଳକୁ ପୁରା ଧୂଆଁ ଧୂଆଁ ପରିବେଶ, କିଛି ଜଣା ପଡ଼ିଲାନି। ଲାଷ୍ଟ ଦେଖିଲା ବେଳକୁ ଗ୍ୟାସ୍ ଟାଙ୍କିଟା ଫାଟିକିରି କାର୍ଟା ଆଉ ବାଇକ୍ଟା ପୁରା ଡ୍ୟାମେଜ୍ କରିଦେଇଛି, ଘର କାନ୍ଥ ଫଟେଇ ଦେଇଛି, ଆଜବେଷ୍ଟ ଫଟେଇ ଦେଇଛି, ମାନେ ବହୁତ କ୍ଷତି ହେଇଛି।
କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ଅଞ୍ଚଳରେ ଗଞ୍ଜେଇ ଚାଷ ନଷ୍ଟ। କନ୍ଧମାଳ ଏସ୍ପିଙ୍କ ତତ୍ତ୍ୱାବଧାନରେ ବିପୁଳ ପରିମାଣର ଗଞ୍ଜେଇ ଚାଷ ନଷ୍ଟ କରାଯାଇଛି। ଗଞ୍ଜେଇ ଚାଷରୁ ନିବୃତ୍ତ ରହିବାକୁ କହିଛନ୍ତି କନ୍ଧମାଳ ଏସ୍ପି।
ଏବେ ପର୍ଯ୍ୟନ୍ତ ଆମେ more than 4000 acres land କାଟୁଛୁ और କାଟି ସାରିଛୁ और ବି daily 2 to 3 teams ସେମାନେ କଟିଂରେ ବ୍ୟସ୍ତ ଅଛନ୍ତି। ପାଖାପାଖି 60 କେସେସ୍ ଅଲରେଡ଼ି ରେଜିଷ୍ଟର ହେଇଛି।
ମୁଁ ମେସେଜ ଦେବାକୁ ଚାହୁଁଛନ୍ତି, ସେମାନେ ଦେଖନ୍ତୁ, ଆମର ଜିରୋ ଟଲରେନ୍ସ ଅଛି ଗାଞ୍ଜା କଲ୍ଟିଭେସନ और ଗାଞ୍ଜା ଟ୍ରାନ୍ସପୋର୍ଟେସନକୁ।
କଟକ ଇଣ୍ଡୋର ଷ୍ଟାଡିୟମରେ ହେବାକୁ ଥିବା ଅନ୍ତର୍ଜାତୀୟ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ ପାଇଁ ସବୁ ଜିଲ୍ଲାରେ ବୁଲୁଛି ସଚେତନତା ରଥ। ଭଦ୍ରକରେ ରଥ ପହଞ୍ଚିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱାଗତ କରାଯାଇଥିଲା। ଅନ୍ତର୍ଜାତୀୟ ଖେଳ ସମ୍ପର୍କରେ ସମସ୍ତଙ୍କୁ ଜଣାଇବା ପାଇଁ ଏଭଳି ଆୟୋଜନ କରାଯାଇଛି। ନଦୀରେ ବୁଡ଼ି ଶିଶୁପୁତ୍ରର ମୃତ୍ୟୁ। ଯାଜପୁର ରସୁଲପୁର ବ୍ଲକ ମହେଶ୍ୱରପୁର ଚାନ୍ଦପୁର ଗାଁରେ ଅଘଟଣ ଘଟିଛି। ମୃତକ ଭୋଳା ଦାସଙ୍କ 4 ବର୍ଷର ପୁଅ ବୋଲି ଜଣାପଡ଼ିଛି। କ୍ଷତିପୂରଣ ଦାବିରେ ବ୍ରହ୍ମବରଦା ବ୍ରିଜ୍ ନିକଟରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ ସ୍ଥାନୀୟ ଲୋକେ। ସମ୍ବଲପୁର ଜିଲ୍ଲା କ୍ଷେତରାଜପୁର ଥାନା ଲକ୍ଷ୍ମୀଡୁଙ୍ଗରି ପାହାଡ଼ରେ ଯୁବକଙ୍କୁ ହତ୍ୟା ଅଭିଯୋଗ। ମୃତକ ହେଲେ ହୀରାକୁଦ ଅଞ୍ଚଳର ଅଭୟ ଦାସ। ମୃତଦେହକୁ ଜବତ କରି ତଦନ୍ତ କରୁଛି ପୋଲିସ।
ସେ ଉପରେ ଗୋଟେ ମନ୍ଦିର ଟାଇପ୍ର ଅଛି, ସେ ପାଖାପାଖି ଡେଡ୍ ବଡି ମିଳିଛି ଅଭୟ ଦାସ ବୋଲି ଜଣେ ଯୁବକଙ୍କର, ସେ ହୀରାକୁଦର। କାଲି ସନ୍ଧ୍ୟାରେ ସେ ମିସିଂ ଥିଲେ ସନ୍ଧ୍ୟା 5ଟାରୁ ଏବଂ ଘର ଲୋକ ଖୋଜାଖୋଜି କଲା ପରେ ଦେଖିଲେ ତା ସ୍କୁଟି ପାଖରେ ପଡ଼ିଛି। ତାପରେ ସର୍ଚ୍ଚ କଲା ପରେ ତା ଡେଡ୍ ବଡି ପାଇଛନ୍ତି। ତା ମୁହଁରେ, ବଡ଼ିରେ ତାଙ୍କର ମଲ୍ଟିପୁଲ୍ ଇଞ୍ଜୁରିଜ୍ ଅଛି। ବର୍ତ୍ତମାନ କ୍ଷେତରାଜପୁର ଥାନା ପକ୍ଷରୁ ଗୋଟେ ମାମଲା ରୁଜୁ କରାଯାଇକରି ତାଙ୍କୁ ଇନକ୍ୱେଷ୍ଟ ସରିଛି ଏବଂ ଡେଡ୍ ବଡ଼ିକୁ ରିଟ୍ରାଇଭ୍ କରାହେଇକରି ପିଏମ୍ ପାଇଁ ପଠା ହେଇଛି। ତଦନ୍ତ ଆରମ୍ଭ ହେଇଛି। ଯେଉଁମାନେ ବି ଏଥିରେ ସମ୍ପୃକ୍ତି ଥିବେ, ସମସ୍ତ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିସମର ଅଭିଯୋଗ ଆସିଛି ଏବଂ ଯେଉଁ ଅନୁସାରେ ଆମର ତଦନ୍ତରେ ବାହାରିବ, ସେ ଅନୁସାରେ ଆମେ ତଦନ୍ତ ଆଗେଇ ନେବୁ।
ଧାନବସ୍ତା ରଖି ରାଜରାସ୍ତାରେ ଚାଷୀଙ୍କ ପ୍ରତିବାଦ। ବରଗଡ଼ ଜିଲ୍ଲାରେ ତାତିଲେ ଚାଷୀ। ମଣ୍ଡି ଅଚଳାବସ୍ଥାକୁ ନେଇ ରାଜରାସ୍ତାକୁ ଓହ୍ଲାଇଥିଲେ ଚାଷୀ। ଜାତୀୟ ରାଜପଥରେ ଧାନବସ୍ତା ପକାଇ ପ୍ରତିବାଦ କଲେ ଶହ ଶହ ଚାଷୀ।
ପିଛଲା ବର୍ଷରେ ଟୋକନ ଯେତିକି ଆସେ, ମାନେ one time at a time token ପଳେଇ ଆସେ, କିନ୍ତୁ ଏଥର ଫେଜ୍ ମ୍ୟାନରରେ ଟୋକନ ଆସୁଛି। ସେମାନେ ଦାବି କରୁଛନ୍ତି ଯେ ଟୋକନଟା ସବୁଯାକ ଗୋଟେ ଲଟ୍ରେ ଆସୁ ଏବଂ ବିଭିନ୍ନ ଡେଟ୍ରେ ଆସୁ। ଦ୍ୱିତୀୟ ଜିନିଷ ଥିଲା ଯେ ତାଙ୍କର ମନରେ ଗୋଟେ ଶଙ୍କା ପଶୁଛି ଯେ ଟୋକନ ଆସିବ ନା ନାହିଁ, ମାନେ ସେଇଟା ଗୋଟେ ଶଙ୍କା ପଶୁଛି। ଏବଂ ତୃତୀୟ ଜିନିଷ ହେଲା, ସବୁଠୁ ମୁଖ୍ୟ ଜିନିଷ ହେଲା ଯେ ଲିଫ୍ଟିଂ ପ୍ରୋସେସଟା ବହୁତ ସ୍ଲୋ ଅଛି। ଲିଫ୍ଟିଂ ପ୍ରୋସେସଟା ଯେଉଁ ସ୍ଲୋ ଅଛି, ବିଗତ ବର୍ଷମାନଙ୍କରେ ଏଇ ସମୟରେ ଅଲମୋଷ୍ଟ ଅତାବିରା RMC ଏରିଆରେ 40% ଧାନ ଉଠି ଯାଇଥାଏ। ବିଭିନ୍ନ ସମସ୍ୟା ଥିବା ଯୋଗୁଁ ଏଥର ଟିକେ ପ୍ରୋକ୍ୟୁରମେଣ୍ଟ ଟିକେ ଲେଟ୍ ପ୍ରୋସେସ୍ ହେଇଛି। ସେମାନେ ଚାହୁଁଛନ୍ତି ଯେ ଶୀଘ୍ର ଲିଫ୍ଟିଂ ହେଇଯାଉ। ଆଉ ଏଇ ଯେଉଁ ତିନିଟି ମୁଖ୍ୟ ସମସ୍ୟା ଥିଲା, ଏଇ ସମସ୍ୟା ଉପରେ ଆମେ ଡିଟେଲ୍ ଡିସ୍କସନ୍ ମଧ୍ୟ କରିଥିଲେ ତାଙ୍କ ସହିତ। ଲାଷ୍ଟ ପଏଣ୍ଟଟା ଥିଲା ଯେ ଗୋଟେ ମିଲର୍ସମାନଙ୍କ ସହିତ discussion. All of a sudden 12ଟା ସମୟରେ ସେମାନେ ଏଇ ମାର୍କେଟ ୟାର୍ଡ଼ରୁ ମାନେ ସମସ୍ତେ ଦୌଡ଼ି ଯାଇକି ଧାନ ରାସ୍ତାରେ ମାନେ ପକାଇ ଦେଇଥିଲେ ଏବଂ ସେମାନେ ଧାରଣାରେ ସେଠି ବସିଥିଲେ। ତାଙ୍କ ସହିତ ମଧ୍ୟ ଯାଇଥିଲୁ ଡିସ୍କସନ୍ ପାଇଁ। ଡିସ୍କସନ୍ କରି ଯେତେବେଳେ ଯାଇଛୁ, ସେମାନେ ସେଠି ତାଙ୍କ ତାଙ୍କ ଭିତରେ ଗଣ୍ଡଗୋଳ ଯୋଗୁଁ କୌଣସି ସୁଫଳ ଏପର୍ଯ୍ୟନ୍ତ ପାଇପାରିନୁ।
ଗୋରୁ ଘୋଷାରି ମାରିଲା ବାଘ, ଆତଙ୍କିତ ଅବସ୍ଥାରେ ଗ୍ରାମବାସୀ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଜାମୁଡିହା ହୁଡ଼ିସାହି ଅଞ୍ଚଳରେ ବାଘ ଆତଙ୍କ। ବାଘ ଆକ୍ରମଣରେ ଗୋରୁର ମୃତ୍ୟୁ ହୋଇଛି।
ଗାଈ ତ ରାତି ପ୍ରାୟ 12ଟାରୁ 1 ପାଖାପାଖି ହେବ, ସେତେବେଳେ ଆସିଥିଲା ବାଘ। ତାପରେ ସେ ଗୁହାଳ ଭିତରେ 4ଟା ଗୋରୁ ବନ୍ଧା ହେଇଥିଲା, ଆଉ ସେ ଭିତରୁ ଏ ଗାଈଟା ଧରିକି ଉଠେଇ ଆଣିଲା। ସେତେବେଳେ ସେ ଗାଈଟା ଆଁ କଲା ବେଳକୁ ଆମେ ଜାଣିପାରିଲୁ। ତାପରେ ଟର୍ଚ୍ଚ ମାରିଲା ବେଳକୁ ଏ ରାସ୍ତା ପର୍ଯ୍ୟନ୍ତ ପହଞ୍ଚେଇଲା ଟେକିକି। ସେଟା ଦେଖିଥିଲେ ଟର୍ଚ୍ଚ ମାରିକି, ଏତେ ଭଲ ଭାବରେ ନାହିଁ, ସେମାନେ ଦେଖିଥିଲେ। ବାଘଟା ବଡ଼ ହେବ। ଗାଈ ନେଇକି ଉଠେଇକି ଏଠି ନେଲା। ତାପରେ ଆମେ ଯେତେବେଳେ ଟର୍ଚ୍ଚ ମାରିଲୁ, ଓ ହା ହେଲେ ଆମ ଘର ଲୋକ, ସେତେବେଳେ ଏଠି ଛାଡ଼ିକି ପଳେଇଲା। ହଁ, ପାଦ ଚିହ୍ନ ତ ଗୁହାଳ ଭିତରେ ତାର ନଖ ଚିହ୍ନ ଦେଖାଯାଉଛି। ତାପରେ ଗୁହାଳ ବାହାରେ ତାର ପାଦ ଚିହ୍ନ ରହୁଛି। ତ ଏମିତି ଡରି ଡରି ରହୁଛି ଆଜ୍ଞା। ପେଟ୍ରୋଲିଂ କଲେ ଆମକୁ ଟିକେ ସାହାଯ୍ୟ ମିଳିବ।
ନେଇଗଲାନି ଆଉ ଇଏ ବାଘ କେମିତି ଜାଣିଲା? ଆଁ କରିଥିଲୁ ସେତେବେଳେ ଶବ୍ଦ ହେଇଛି, ମୋତେ ବାହାରିଲା, ଲାଇଟ୍ ଜଳିଲା, ବାଘ ବି ଦେଖି ପାରିଲାନି। ଟେକିକିରି ଆଣିଥିଲି, ସଡ଼କରେ ଛାଡ଼ିଲା ଲାଇଟ୍ ମାରିକିରି। ହଁ, ଲାଇଟ୍ ମାରିକିରି ଦେଖିଲା। ହଁ।
ଫାଶରେ ପଡ଼ିଲା କଲରାପତରିଆ। ଅନୁଗୁଳ ବନଖଣ୍ଡ କରତପଟା ସେକ୍ସନ ଡିମିଲିପାଳ ଗାଁ ନିକଟରେ ଜନ୍ତାରେ ପଡ଼ିଲା କଲରାପତରିଆ ବାଘ। ଜନ୍ତୁ ଶିକାର ପାଇଁ ଗାଁରେ ଫାଶ ବସାଯାଇଥିଲା। ବାଇକ୍ ଦୁର୍ଘଟଣାରେ ବ୍ରିଜ୍ ତଳକୁ ଖସି 2 ଜଣଙ୍କ ମୃତ୍ୟୁ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ଆଦର୍ଶ ଥାନା ବାହାଡ଼ାଝୋଲା ପାଣ୍ଡି ନିକଟସ୍ଥ ବେରୁଆବାରୀ ପଞ୍ଚାୟତରେ ତୁରିଗାଡ଼ିଆ ବ୍ରିଜ୍ ନିକଟରେ ଦୁର୍ଘଟଣା ଘଟିଛି। ନିଶାସକ୍ତ ଥିବାରୁ ବ୍ରିଜ୍ରେ ବାଇକ୍ ଦୁର୍ଘଟଣା ଘଟାଇ ବ୍ରିଜ୍ ତଳେ ପଡ଼ି ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ରାଜଧାନୀରେ ପାଚିକାଙ୍କ ରଣହୁଙ୍କାର। ଗାନ୍ଧୀମାର୍ଗରେ ଧାରଣାସ୍ଥଳରେ 9 ଜଣ ପାଚିକା ଅସୁସ୍ଥ। 7 ଦଫା ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରୁଛି ପାଚିକା ମହାସଂଘ।